ଆମେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣଙ୍କ ପାଖରେ you have power to transfer both the officers. ଆମେ ଏଠି ରହିବୁ, ଆମେ ଏଠି ଗାଳି ଶୁଣିବା ପାଇଁ ନାହୁଁ, ଆମେ କାମ କରୁଛୁ।
ଆପଣ ଲୋକଙ୍କ କଥା କାହିଁକି କହୁଛନ୍ତି ସାର୍?
କାମ କରନ୍ତୁ, ଆମେ ରହିବାକୁ ଚାହୁଁନୁ।
ପାୱାର ନାହିଁ ଆଜ୍ଞା, ପାୱାର ଆପଣଙ୍କ ପାଖରେ।
ନାଇଁ, ଆମେ ରହିବୁନି।
ଠିକ ଭାବରେ ହବ।
ନାଇଁ, ଆମେ ରହିବୁ। ଆପଣ ବି ଚେଞ୍ଜ କରିଦିଅନ୍ତୁ।
ଆପଣ ଥିଲେ କା ଠିକ
ଠିକ ଅଛି।
ତାଙ୍କର କାମ ମିସଚିଫ କରିବାଟା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି?
ନାଇଁ, ମୁଁ କିନ୍ତୁ ଆମେ କାମ କରୁଛୁ।
ଆପଣ କାମ କରନ୍ତୁ।
ନାଇଁ, ଆପଣ ଯୋଉ ଏଇ ଯୋଉ କଥା ଏବେ କହିଲେନି କି?
ତାକୁ ଟିକେ ପାଠ ପଢ଼େଇବା।
ଲଳିତା ଭୂମିଆଙ୍କର।
ହେଁ? ନାଇଁ, କ୍ଲାରିଫିକେସନ ନାହିଁ ଭାଇ, ତାଙ୍କୁ ଦବା କଥା। ଏଇଟା ହଉଛି ଗାଇଡଲାଇନ।
ପଦ୍ମିନୀ ଖରା, ଗଣପଥ ଗ୍ରାମ ପଞ୍ଚାୟତ।
ବିଧବା ଭତ୍ତା ଯିଏ ପାଉଛନ୍ତି ସେମାନେ ମିଳିବ ନାହିଁ।
ପଦ୍ମିନୀ ଖରା।
1000ରୁ 1200।
ହଁ, ସେମିତି ଯଦି ସେ ଇଏ କରୁଛି।
ନାଇଁ, ଆକ୍ଚୁଆଲି କ'ଣ ଅଛି କି 18,000 ଟଙ୍କା ଗଣିଲା ବେଳକୁ 1500 ଭିତରେ ଆସୁଛି।
ଭଉଣୀ ଆସୁଛନ୍ତି ପଦ୍ମିନୀ ଖରା।
ସରକାରୀ ବେତନ ପାଉଛ।
ଗଣପଥ ଗ୍ରାମ ପଞ୍ଚାୟତ।
ଯାଉନି ନା।
ପେନସନ ବୋଲି।
ନାଇଁ।
ଉଷା କୁଲଦେବ, ଗଣପଥ ଗ୍ରାମ ପଞ୍ଚାୟତ।
ବିଧବା ଭତ୍ତା ଲେଖା ହେଇଛି କି? ମେନସନ ହେଇଛି କି?
ନାଇଁ, ପେନସନ ବୋଲି ଲେଖା ହେଇଛି।
ନାଇଁ, ପେନସନ ମାନେ ସରକାରୀ ଚାକିରି ଯିଏ କରୁଥିବ, ସହାୟତା କରୁଥିବ।
ଯଦି ଆପଣ ମଧୁବାବୁ ପେନସନ ଯୋଜନା।
ନାଇଁ, ପୁରା କ୍ଲିୟର ଆପଣ।
ଉଷା କୁଲଦେବ।
ମୁଁ ଜାଣିଛି 18,000।
ତାପରେ ମୁଁ ଅନୁରୋଧ କରିବି ଭଉଣୀ ଚମ୍ପା ଟାକରି ଭଉଣୀକୁ, ଚମ୍ପା ଟାକରି, ଟାଙ୍କୁଆ ଗ୍ରାମ ପଞ୍ଚାୟତ।
କିଛି ଆସୁଛି।
ମୋର କଥା କହିବା କଥା, ଜନପ୍ରତିନିଧି ଯେତେବେଳେ ଷ୍ଟେଜକୁ ଯାଉଛନ୍ତି, ତାଙ୍କୁ ଟିକେ ବ୍ରିଫ କରାନ୍ତୁ, ନହେଲେ ଅସୁବିଧା ହବ। ଆମେ ମଞ୍ଚରୁ ଓହ୍ଲେଇ ଦେବୁ, ଟାଣିକି ଓହ୍ଲେଇବୁ ଏଥର। ଡେଣା ଧରିକି ଓହ୍ଲେଇବୁ ଆମେ।
ଠିକ ନାହିଁ ନା?
ଏଥର ବେକାର ଜିନିଷ ହବ। ମୁଁ ତାକୁ ନେଇକି ଦେଲି ପଢ଼ିବା ପାଇଁ, ଏଇଟା ପଢ଼ିକିରି ଠିକରେ ବିଧାୟକ ଏବେ କହିବେ ହେଲା। ଯାହା ଯୋଜନା ଆସୁଛି ତାହା ପଢ଼ିକିରି କହିବେ। ଆଉ ପଢ଼ାନ୍ତୁ।
ନାଇଁ, ସେ ପଢ଼ିଛନ୍ତି।
3 ମାସ ହେଲା ପଢ଼ିଛନ୍ତି।
ତାପରେ ଅଛନ୍ତି ଶ୍ରୀମତୀ ହରିଜନ, ଟାଙ୍କୁଆ ଗ୍ରାମ ପଞ୍ଚାୟତ, ପ୍ରତିମା ହରିଜନ।
ମୁଁ ଦେଲି ପରା, ଦେଖିକି ଜାଣିନାହିଁ ବୋଲି କହିଲେ। ଠିକ ଅଛି, ଏବେ ଯାହା ହବ in accordance with law that can be deal with.
ଆପଣ
ଅନେକ ଲୋକ। କାର୍ଯ୍ୟ।